ସ୍ୱାଧୀନତାର 77 ବର୍ଷ ପରେ ନିମାପଡ଼ାବାସୀଙ୍କର ଏକ ସୌଭାଗ୍ୟର ବିଷୟ ଯେ ମାନନୀୟା ବିଧାୟିକା ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ତେଣୁ ନିମାପଡ଼ାବାସୀଙ୍କ ପାଇଁ ଏହା ଏକ ସୁଯୋଗ, ଏ ଅଞ୍ଚଳକୁ ସମୃଦ୍ଧି ଆଣିବା, ଏ ଅଞ୍ଚଳର ବିକାଶ କରିବା ଏବଂ ନିମାପଡ଼ାକୁ ଏକ ସ୍ୱତନ୍ତ୍ର ସ୍ଥାନ ଭାବରେ ସମଗ୍ର ରାଜ୍ୟରେ ବା ଦେଶରେ ପରିଣତ କରାଇବାର ଯେଉଁ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ନେଇକରି ଆଜି ବୁଦ୍ଧିଜୀବୀମାନେ ଏକତ୍ରିତ ହେଇଛନ୍ତି ଯେ ସେମାନଙ୍କର ସୁଚିନ୍ତିତ ମତାମତ, ଶିକ୍ଷକମାନେ, ଅଧ୍ୟାପକମାନେ, ଅଧ୍ୟକ୍ଷମାନେ ଏବଂ ଅନେକ ଆଇନଜୀବୀ ବନ୍ଧୁମାନେ, ସେମାନେ ଆଜି ତାଙ୍କର ନିଜର ସୁଚିନ୍ତିତ ମତାମତ ଦେଇଛନ୍ତି। ନିମାପଡ଼ାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ପରିବର୍ତ୍ତନ ଘଟିବ, ନିମାପଡ଼ାର ଶିକ୍ଷାର କେଉଁଭଳି ଭାବରେ ସମୃଦ୍ଧି ଘଟିବ, ନିମାପଡ଼ାର ପାରିପାର୍ଶ୍ୱିକ ଉନ୍ନତି କେଉଁଭଳି ଭାବରେ ହେଇପାରିବ, ଗୋପ, ବଳଙ୍ଗା, ନିମାପଡ଼ା ଏବଂ ଚାରିଛକ ଅଞ୍ଚଳରେ କେଉଁଭଳି ଭାବରେ ଯେଉଁ ଶାସନ ବ୍ୟବସ୍ଥା ଅଛି ତାର ପରିବର୍ତ୍ତନ ହେବ, ଯେଭଳି କି ମୁଁ ନିମାପଡ଼ାକୁ ମ୍ୟୁନିସିପାଲିଟି କରିବା ବା ନିମାପଡ଼ାକୁ ଜିଲ୍ଲା କରିବାର ଯେଉଁ ସମ୍ଭାବନା, ଅପରପକ୍ଷରେ ଗୋପକୁ NAC କରିବା, ଚାରିଛକକୁ ଗୋଟେ ବ୍ଲକ ପଞ୍ଚାୟତ ସମିତି କରିବା, ବଳଙ୍ଗାକୁ ପଞ୍ଚାୟତ ସମିତି କରିବା, ଏ ପ୍ରକାର ଅନେକ ପ୍ରସ୍ତାବ, କୁଶଭଦ୍ରାକୁ ଚିରସ୍ରୋତା କରିବା ଏବଂ ଏ ଅଞ୍ଚଳ ଭିତରେ ଶିକ୍ଷାର ବିକାଶ କରିବା ପାଇଁ ନିଜେ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହେଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ। ଅପରପକ୍ଷରେ ନିମାପଡ଼ାବାସୀଙ୍କର ଖୁସିର ଖବର ଯେ ନିମାପଡ଼ା ଦେଇ ଟ୍ରେନ୍ ଯାତାୟାତ କରିବ, ଭୁବନେଶ୍ୱର କୋଣାର୍କ ଯେଉଁ ସଂଯୋଗୀକରଣ ହେବ। ଏଭଳି ଯେଉଁ ମତାମତକୁ ନେଇକରି ଆଜି ଅନେକ ଆଲୋଚନା ହେଇଛି। ବୁଦ୍ଧିଜୀବୀମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆମ ପାଇଁ ଭାଗ୍ୟର କଥା, ପ୍ରଭାତୀ ପରିଡା ମହୋଦୟ ଆମ ସହିତ ରହିଛନ୍ତି। ତେଣୁ ଆଶା ନିମାପଡ଼ାର ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ବିକାଶ ନିଶ୍ଚିତ ଘଟିବ।